ନୂଆପଡ଼ା ମଇଦାନରେ କିଏ ହେବେ ବିଜେଡି ପ୍ରାର୍ଥୀ? ଯୋଦ୍ଧା ବାଛିବାକୁ ନୂଆପଡ଼ାରେ ଦଳର କୋର୍ କମିଟି ବୈଠକ। ଏପଟେ ବିଜେପିର ପ୍ରାର୍ଥୀ ଘୋଷଣାକୁ ନେଇ ସଂସଦୀୟ କମିଟି ମୋହରକୁ ଅପେକ୍ଷା। ସେପଟେ ଘର ଘର ବୁଲି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କୁ ଗୁଳି ଘଟଣାରେ 3 ଜଣ ଅଟକ। ଜମି ପାଇଁ ଦାଦା ପୁଅ ଭାଇ ହତ୍ୟା କରିଥିବା କହିଲେ ପରିବାର ଲୋକେ। ସିପି କହିଲେ ପାରିବାରିକ କାରଣରୁ ହତ୍ୟାକାଣ୍ଡ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ମମତା ବାନାର୍ଜୀଙ୍କୁ ବିଜେପି ସାଂସଦ ବାଂସୁରୀ ସ୍ୱରାଜଙ୍କ ଟାର୍ଗେଟ। କହିଲେ ରେପ୍କୁ ଜଷ୍ଟିଫାଏ କରିବା ବନ୍ଦ କରି ଜଷ୍ଟିସ୍ ଦିଅନ୍ତୁ ମମତା। ସେପଟେ ଛାତ୍ରୀ ସନ୍ଧ୍ୟା 8ଟାରେ ବାହାରକୁ ଯାଇଥିବା ତଥ୍ୟ ଦେଲେ ବିଜେପି IT cell ମୁଖ୍ୟ। କହିଲେ ମିଛ କହୁଛନ୍ତି ଦିଦି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ପଞ୍ଚମ ଅଭିଯୁକ୍ତକୁ ଗିରଫ କଲା ଦୁର୍ଗାପୁର ପୋଲିସ। ନ୍ୟାୟ ଦାବିରେ ଆଇକ୍ୟୁ ହସ୍ପିଟାଲ ବାହାରେ ଅଭିଭାବକଙ୍କ ହୋ ହଲ୍ଲା। ଏପଟେ ବେଙ୍ଗଲ ଗଲେ ରାଜ୍ୟ ମହିଳା କମିଶନ। ପୀଡ଼ିତାଙ୍କ ଚିକିତ୍ସା ଏବଂ ତଦନ୍ତର ଅଗ୍ରଗତି ନେଇ କରିବେ ସମୀକ୍ଷା। ରାଜ୍ୟର ସବୁ ସରକାରୀ କୋଠାରେ ଲାଗିବ CCTV camera. Command and control ରୁମ୍କୁ କରାଯିବ ମନିଟରିଂ। ଟ୍ରାନ୍ସପୋର୍ଟ କମିଶନରଙ୍କୁ ଚିଠି ଲେଖି ଅବଗତ କଲେ ବିଭାଗୀୟ ଯୁଗ୍ମ ନିର୍ଦ୍ଦେଶକ। ଅତି କମ୍ରେ 500 ମିଟର ଯାଏଁ ରହିବ କଭରେଜ। ତାମିଲନାଡୁ କରୁର ଦଳାଚକଟା ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମନିଟର ପାଇଁ ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଅଜୟ ରସ୍ତୋଗୀଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ଗଠିତ। ସେପ୍ଟେମ୍ବର 27ରେ ବିଜୟଙ୍କ ରାଲି ବେଳେ ଦଳାଚକଟାରେ ଯାଇଥିଲା 41 ଜୀବନ। ଏବଂ ସୁନା ପରେ ହୁ ହୁ ବଢୁଛି ରୂପା ଦର। ସପ୍ତାହକରେ 28,000 ପାର ହେଲା କିଲୋ ପ୍ରତି ମୂଲ୍ୟ। 9 ମାସରେ ଦାମ ବଢିଲା 2 ଗୁଣା। ଅର୍ଥନୀତି ବିଶାରଦ କହିଲେ ରୂପାରେ ନିବେଶ ବଢିବା କାରଣରୁ ହେଉଛି ଦର ବୃଦ୍ଧି।
JNT Gems and Jewellery, Gandhi Marg, near Kalyani Nursing Road, Angul.